ସେ ଆସି ନେଇଗଲା। ହଁ।
ଠିକ।
ଏ ଅଛି ଦେଖ।
ସେ ଏଇଠିରେ।
ଅଛି ନା?
ହୁଁ।
ଏଇ ଏପଟେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓକୁ ସବୁଦିନ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି, ଯାହାଫଳରେ ଆମକୁ ଭିଡ଼ିଓ ବନେଇବାକୁ ଅଧିକ ଆଗ୍ରହ ହେବ। ଏମିତି ଦେଖୁଥିଲେ ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଏଇଟା କ'ଣ? ଏଇଟା ଏ କାଦୁଅ ମାଦୁଅ ହେଇଛି। ଏଇଟା କ'ଣ କରୁଛ ଏଇଟା? ଭାଉଜ?
ଗର୍ଜନ ଛତୁ ବା।
ଏଇଟା କୋଉଠୁ ପାଇଲ ଏମିତି?
ଗର୍ଜନ ଛତୁ ଫୁଟିଥିଲା।
ଏଇ କାଦୁଅ ମାଦୁଅଟା ଖାଇବ ନା? ଏମିତି କୋଉଠୁ ପାଇଲ?
ଏଇଟା କୋଉଠି ତମ ଗାଁରେ ଫୁଟିଥିଲା, ଜଣେ ବିକ୍ରି କଲା ଆଣିକି, ଆମେ କିଣିଦେଲୁ ତା ପାଖରୁ।
କେତେ ଟଙ୍କା ଏତିକି?
ଏଇଟା ପା କେତେ ଟଙ୍କା ଦେଇକି ବୋଉ କିଣିଛନ୍ତି କି?
ଏଟା 20 ଟଙ୍କା ଦେଇକି ସେ ନବ।
20 ଟଙ୍କା।
ଛତୁ କିଲୋ 200।
ଚନ୍ଦନ।
ହଁ।
ଇଏ ଛତୁ କିଲୋ 200 300 ଟଙ୍କା, ଆମେ ସୁବିଧାରେ 20 ଟଙ୍କାରେ ପାଇଯାଇଛୁ।
ନା।
ଆମର ଆଜି ଚଳିଗଲା ବସ୍ତେ ଆଉ।
ଜଣେ ବୁଢୀ ମଣିଷ ଆଣିକି ଦେବେ।
ଆଉ ଲାଭ ରହିଛୁ ସକାଳୁ ସକାଳୁ। ବୁଢୀ ଲୋକ ଜଣେ ଆଣିକି ଦେଇଛି। ନା ନା, ସିଏ ସବୁବେଳେ ଆମ ଘରେ ଆଣିକି ଦିଏ।
ଘରେ ସବୁ ଜିନିଷ ଖାଇଲେ ଦିଏ।
ସିଏ ସିଏ 20 ଟଙ୍କା ବୋଉ ନେଲା ବୋଲି ନୁହେଁ, ସିଏ ସବୁବେଳେ ଆସିକି
ସବୁ ଜିନିଷ ମୁଁ ଦେନି, ମିଠା ଦେନି, ଇଏ ରସଗୋଲା, ଗୋଲାପଜାମୁ, ଆମର ଖାସ୍ତା ଗଜା, ମିଠେଇ ସବୁ ଦେନି।
ସିଏ ସବୁବେଳେ ନିଏ।
ଏ ତମେ ବାଛି ପାରୁଛ ନା?
ସେ ଆମକୁ କିଛି କୁହେନି।
ହାଁ, ତମେ ଏଇଟା ବାଛି ପାରୁଛ ନା ଖୁଡ଼ି?
ହୁଁ।
ବାଛି ପାରୁଛ ନା ତମେ?
ହୁଁ, ଆରେ ଆମ ବାଡ଼ିରେ ଏଇଟା ପୁରା ପାଛିଏ ପାଛିଏ ଫୁଟେ। ଆମ ଯୋଉ ବାଉଁଶ ବୁଦା ପାଖରେ ବହୁତ ଫୁଟେ। ଆମର ବର୍ଷର 3-4 ଥର ଖାଲି ଯାଇକି ଆଣିବୁ, ମଜା ଲାଗିବ।
କୋଉ ଏଇ ପଛପଟ ବାଟରୁ?
ଆମ ବାଡ଼ି ଯୋଉ ପଛପଟ ଯୋଉ ବାଉଁଶ ବୁଦା ଅଛି, ସେଇଠି ଫୁଟିବ।
ହଁ।
ମୋ ବୋଉ ନୂଆ ମା ଯାଇକି ଦିଟା ପାଛିଆ ଧରିକି ରେ ବାବା ପୁରା ମୋ ବୋଉ କିଛି ବୋଉ, ମୋ ବୋଉ କିଛି ମାନିବନି ଇଲୋ ବାବା, ତସି ଦବ।
ଆମର ପା ଆଗରୁ
ମୋ କଣ୍ଟା ଫଣ୍ଟା ଲୋକ ରହ।
କଣ୍ଟା ସାପ ବେଙ୍ଗ, ଏ ଛତୁ ବା ଲୋଭ। ଏ ଛତୁ ଗୋଟେ ଏମିତିଆ ଜିନିଷ, ଲୋଭ ଲାଗିବ। ଆମର ଯେତେବେଳେ ଏଇଠି ହେଇଥିଲା ଆମର ବଡ଼ ବାଡ଼ି, ଆମ ବାପା ବୋଉ ଥିଲେ, ଆମର ଦି ଭାର କନ୍ଦର ଏଇ ଛତୁ ଅମଳ କରୁ। ଛିଡ଼ା ଛିଡ଼ା 3-4 ଦିନ ତୋଳିବୁ ନାଇଁ ନା।
ଯୋଉ ବାଲି ଛତୁ ଆଉ ଏଇ ଗର୍ଜନ ଛତୁ, ଏଇଟା ବଢିଆ ଟେଷ୍ଟ ନା।
ଆମର ଏଟା ବାଲି ମାଟିଟା।
ଲୋକ ଅଧିକ କୁଟା ଛତୁଟା ସବୁବେଳେ ପାଇଯାଉଛନ୍ତି ଚାଷ କରିକି। ଏ ଛତୁଟା କିନ୍ତୁ ମିଳିବନି। ଏ ଛତୁ
ଇଏ ବର୍ଷର ଥରେ ଏଇ ଭାଦ୍ରବ ଆଶ୍ୱିନରେ ଫୁଟିବ।
ବୋଉ, ଏଇ ମାସରେ କେବଳ ଫୁଟିବ।
ଏଇ ଭାଦ୍ରବ ଫେରେ ଏଇ ଆଶ୍ୱିନ, ଏଇ ଯୋଉ ବିଶ୍ୱକର୍ମା ପରେ ଯୋଉ ଆଶ୍ୱିନ ମାସ ହେଇଯିବ, ଆଶ୍ୱିନ ମାସରେ ଫୁଟିବ। ଏ ଛତୁ ବି ଲୋକ ଖାଇବେ। ଏଇ ଯୋଉ କାର୍ତ୍ତିକ ମାସ କରିଥାନ୍ତି, ଏ ଛତୁ ବି ଖାଆନ୍ତି।
ଏ ଛତୁ ଖାଇକି।
ଗର୍ଜନ ଛତୁ, ବାଲି ଛତୁ ଏଇଟା ଖାଇବେ, କିନ୍ତୁ କୁଟା ଛତୁ ଖାଇବେ।
ଦେଖ ମୁଁ କେମିତି ଚୋପା ଛଡ଼େଇ ଦଉଛି, ତାକୁ ଭାଙ୍ଗି ଦଉଛି ମଝିରୁ। ମୋ ଟ୍ରିକ୍ଟା ଟିକେ ଦେଖ।
ଏ ଛତୁଟା ଗୋଟେ ଏମିତିଆ ଟେଷ୍ଟି ଜିନିଷ।
ଏମିତି ମଝିରୁ ଭାଙ୍ଗିଦେନି।
ଏକୁ ଆଳୁ ବିଲାତି କଷା ମସଲା ଦେଇକି ରାନ୍ଧିବୁ, ଏ ପୁରା ମାଂସ ସବୁ ସିନା ମାଂସ ଖାଉଛି।
ସେତିକି।
ସବୁ ସିନା ମାଂସ ଚୋବଉଛି, ଏତେ ଟେଷ୍ଟି ମାନେ ଛତୁ। ଆଉ ଇଏ ଗର୍ଜନ ଛତୁ ଗର୍ଜିବ ଏତେ।
କି ମାଂସ? କଣ ମଟନ?
କି ମାଂସ କିଏ ପଚାରନି।
ପୁରା ସିନା।
ସିନା, ପୁରା ଖାସିର ସିନା ମାଂସଟା।
ଏ ଧନ, ଏ ଧନ, ତୁ ଏଇଟା ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇ ଏ ବୋଉ ରୁହ ରୁହ ନା, ଭଲ ମାଇକିଟା ଧରେ।
ଖାସିର ସିନା ମାଂସ ଭଳିଆ ଲାଗିବ, ଟେଷ୍ଟି। ଏ ଛତୁଟା ଦେହ ପାଇଁ ଏକ ଜିନିଷ ତ ପେଟରେ ଗଳିବ।
ହଁ ବୋଉ, କୁହନ୍ତୁ।
ହ୍ୟାଲୋ।
କି ମାଂସଟା କହିଦିଅ ଟିକେ।
ସିନା ମାଂସ, ସିନା ମାଂସ।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ପାଇଁ ମୋ ଧନ ଏଇ ମାଇକ୍ ସାହାଯ୍ୟରେ 1 2 ଡାକିବେ। 1 2 ଡାକନ୍ତୁ।
No, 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 no.
1 2 ଡାକିଦିଅ। ଏଇଟା ମାଇକଟା ବା, ମାଇକଟା ଧରିକି
ମାମା ଧରିବ।
ହ୍ୟାଲୋ, 1 2 1 2।
3 4। କାଇଁ ଶୁଭିଲାନି?
ଚିକ୍ ଚିକ୍ ଚିକ୍।
କାଇଁ ଶୁଭୁନି ମାଇକଟା? 1 2 3 4 ଡାକିଦିଅ।
ସିଏ ବି କରିଛି, ହଉନି।
ଏଟା ସ୍ପିକର ଫାଟି ଯାଇଛି, ସ୍ପିକର ଫାଟି ଯାଇଛି ତାନେ। ଏଟା ବାବାଙ୍କୁ ଦେବୁ, ଏଟା ସଜାଡ଼ି ଆଣିବ, ଏଟା ସ୍ପିକର ଫାଟି ଯାଇଛି।
ବାବାଟେ ସଜାଡ଼ି ଆଣନି। ମାମା, ବାବା କହିଲ ନା, ସେ ଟିକେ କହୁନ, ଇଆଡ଼େ କୁହ, କହ ବାବା ସ୍ପିକର ଫାଟି ଯାଇଛି, ସଜାଡ଼ିକି ଆଣ।
ହ୍ୟାଲୋ, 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 କଣ ଖାଇଛ ତମେ?
ଏଟା ଶୁଭୁନି।
ଆଲେ ଭାଇ, କଣ ଖାଇଛ? 1 2, ତାପରେ?
ଆଇସ୍କ୍ରିମ୍।
ତାପରେ? ତାପରେ? ତାପରେ କଣ? ଆଇସ୍କ୍ରିମ୍ ଲାଭିନି ଏଠି ଚଲେଇଲୁ।
ମାମା, ଟିକେ 1 2 ଡାକିଦିଅ, ହାଲୋ ହାଲୋ କହିକି, ସେଇଟାରେ ମାମା।
ମାଇକ୍, ମାଇକ୍, ମାଇକ୍ ଦେଖିଆ। ହଁ, ଏଇଠି ମାଇକର କଥା କହିଦିଅ, କଥା କହିଦିଅ। ହଁ, କେମିତି ଅଛ ପଚାର I I I.
କହ ଆଇ କେମିତି
ହଁ ହଁ।
ନମସ୍କାର।
ହ୍ୟାଲୋ, ନମସ୍କାର, କେମିତି ଅଛ? ଶୁଭୁନାହିଁ? ହଁ, ଶୁଭିଲା, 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 ଦେଖ।
ହଁ, ଏଇଠି ହଁ।
କୋଉ ଘରେ? ଆରେ ପିମ୍ପୁଡ଼ି ଖାଇଗଲା। ଏ, ଏ, ଏ। ଯା, ଯା।
ଖୁଡ଼ି, କଣ ଆସିଛି ଜାଣିଛ ନା ଆଜି?
ଆଜ୍ଞା?
ଛତୁ ଆସିଛି ଜାଣିଛ ନା?
ଛତୁ?
ଆଉ ଦେଖିଲନି ନା?
ଗର୍ଜନ ଛତୁ।
ହଁ ବା, ସକାଳୁ ସକାଳୁ ପୁରା ବଛା ଚାଲିଛି।
ମୁଁ ନା ଜାଣିଛି ଆଉ।
ଗର୍ଜନ ଛତୁ ଜାଣିଛି।
ଆଉ ତମ ପା ସବୁ ଗୋଟେ ପଟିଆ ଲୋକ କାଲି।
ଆଉ ସେଇଆ ଆଉ।
ଆମ ପଟରେ ବି ଛତୁ ହୁଏ।
ଆମ ପା ଗୋଟେ ପଟିଆ।
ଭାଇଙ୍କୁ ପ୍ରଣାମ କରାହେଲା।
ଜଙ୍ଗଲ ଜାଗାରେ ଗୋଟେ ଗଛ ପତ୍ର।
ଭାଇଙ୍କୁ ସକାଳୁ ପ୍ରଣାମ।
ଏଇନା ଦିଦିଙ୍କୁ ପ୍ରଣାମ ହବ। ଦିଦି।
ଛତୁ ବାବୁ କିଣିନି ଆଜି।
ତଥାସ୍ତୁ।
କହି ସୁଲକ୍ଷଣୀ ହେଇଥାଲ ମା। ଛତୁ ଖାଇଛ ନା?
ଖାଲି ମାଡ଼।
ହେଁ?
ତମକୁ ଖାଲି ମାଡ଼।
କାହିଁକି? ତମେ ଛତୁ ଖାଇବ ନା? ହାଁ? ଇସ୍। କ'ଣ କ'ଣ ଖାଅନି? ଚୁନା ମାଛ ଖାଇବନି, ବଡ଼ ମାଛ ଖାଇବ? କ'ଣ ଏଇଟା?
କଣ ହବ ଖାଇବି?
ଖୁଡ଼ି ନା ଭାଉଜ, ଏଇଟା କି ଛତୁ?
ଗର୍ଜନ ଛତୁ।
ହଁ, କ'ଣ ଏଇନା ଗୋଟେ କହିଲ କି?
ଟେଷ୍ଟି।
ଟେଷ୍ଟି।
ଏଟା ଟେଷ୍ଟି ବହୁତ। ଏକୁ ବାଗେଇକି ପୁରା ମସଲା କଷିକି ରାନ୍ଧିବ, ଆଳୁ ବିଲାତି ଦେଇକି, ପୁରା ଖାସି ମାଂସର ସିନା।
No, no, no.
ମାନେ ଏଇଟା ଏମିତି ଗରିଷ୍ଠ ଜିନିଷ।
ହେ ଭଗବାନ!
21 ଦିନ ପର୍ଯ୍ୟନ୍ତ ତୋ ପେଟରେ ଗଡ଼ିବ।
ଏ
21 ଦିନ ପର୍ଯ୍ୟନ୍ତ?
21 ଦିନ ପର୍ଯ୍ୟନ୍ତ ଗଡ଼ିବ ତୋ ପେଟରେ।
ହଁ, 21 ହବ ହବ।
ଖାଇକି ହଜମ କରିବା ଭଲ କଥା। ଯଦି ଅଧିକ ଖାଇବ ଦେହ ଖରାପ ହେଇଯିବ।
ମୁଣ୍ଡ ବୁଲେଇଲା।
ଆଚ୍ଛା।
ଏ ଛତୁ ଭାରି
ତାହେଲେ ତମ ପାଖରୁ ବହୁତ କିଛି ଶିଖିବାର ଅଛି ଆମକୁ।
କିନ୍ତୁ
ମାନେ ଏକୁ ଖାଇକି ଡାଇଜେସନ ପାଇଁ ଖାଇତେ ପଡିବ ସେ ଯାହାନି ମେଡିସିନ।
ଅଳ୍ପ ଯିଏ ଖାଇବ, ଯିଏ ଖାଇଦବ ଅଧ ବେଲେ ବେଲେ ଦେହ ଖରାପ ହେଇଯିବ। ଏ ଛତୁ
ମାନେ ଆଜି ଅଧିକ ଟିକେ ଖାଇକି ଦେଖିବା କଣ ହଉଛି।
କଣ ହଉଛି?
ମଣିଷ ବହୁତ ଦିନ ହେଲା ମେଡିକାଲ ଆଡେ ଯାଇନି, ଟିକେ ଯାଇକି ବୁଲିକି
ବୁଲିକି ଆସିବା।
ଅଳ୍ପ ଅଳ୍ପ ଖାଇବା। ଅଧ ବେଲେ ଛତୁ ଖାଇଦେବି।
ଫୁଙ୍କୁଛି ଧନ, ଜନି ଜନି ଗୀତଟା ଗାଇଦିଅ, ଚନ୍ଦନ ଭାଇ ଶୁଣି ନାହାନ୍ତି।
କାର ଫାଷ୍ଟ, କାର ଫାଷ୍ଟ?
ଖୁଡ଼ି, କଣ ସିମେଇ ଗଲଣି?
ଧନ।
ଆଜି ଆମର ଚାଲିଛି ସବୁ।
ତିନି ଜଣ ଏଠି ପୁରା ଲାଗିଛ ପୁରା।
ଆଜି ତିନି ଜଣ ଏକା ସାଙ୍ଗେ ରୋଷେଇ ଘରେ ପଶିଛ, ଏଇନା ସାଙ୍ଗେ ସାଙ୍ଗେ ସବୁ ଧରାଧର ସରିବ ଆଉ।
ଯାହା ହଉ, ନା ପୁରା ପ୍ରିପାରେସନ୍ ପୁରା ଓକେ। ଇଏ ବା ଛୋଟ ଛୁଆ ହେଇଗଲେ, ଇଏ ଛୋଟ ଛୁଆ ହେଇଗଲେ। ହଁ, ଇଏ ଛୋଟ ଛୁଆ ହେଇଯାଇଛନ୍ତି।
ଆଉ ଦିଅ, ମୁଁ ଫୁଙ୍କିଦେବି, ଫୁଟେଇ।
ଇଏ ଛୋଟ ଛୁଆ ହେଇଗଲେ।
ଝିଅ ଫୁଟେଇବା କଥା, ମୋନା ତାର ଫୁଟେଇକି ମଜା ନଉଛି। ସିଏ କହୁଛି ମତେ ଦେ।
ଏ ସିଏ ଝିଅ ନାହିଁ ଆଣିଥିଲା, ନିଜେ ଜାଣିକି ଫୁଟେଇ ଦଉଛନ୍ତି।
ସିଏ କହୁଛନ୍ତି ମତେ ଦିଅ, ସେ ଖାଇବି। ସେ ତାର ଗୋଡ଼ରେ ପକେଇବ।
ସେ ଫୁଟିଲାନି, ଦିଅ, ମୁଁ କହୁଛି ତମେ ଫୁଟେଇବ, ଦିଅ, ଦଉନା।
ଇସ୍, କେତେ ସାପ!
ମାଲିନି ମାଲିନି, ମାଲିନି, ମାଲିନି ତ।
ଏ ଅଣ୍ଟାରେ ଛିଡ଼ିଗଲା।
ଛିଡ଼ିଗଲା, ହେଲାନି।
ତମେ ଖୁଡ଼ି କଣ କରୁଛ?
ଆମର ମୁଁ କାଢା କରୁଛି, ଟିକେ ପିଇବା, ଥଣ୍ଡା ହେଇଯାଇଛି।
ତମକୁ ନା ତମକୁ କଣ ଥଣ୍ଡା ମାନେ ଏତେ ଭଲ ପାଇଯାଇଛି ଆଉ ଛାଡ଼ି ଯାଉନି।
ତମ ଘରକୁ ଆସିଲା ତମେ ଯେତେ ଭଲ ପାଅ ନ ପାଅ, ଥଣ୍ଡା ଟିକେ ମତେ ଭଲ ପାଇଯାଇଛି।
ହଁ, ତୁ ଫୁଟେଇ ମୁଁ ଫୁଟେଇବି, କିନ୍ତୁ ଖୁଡ଼ି ପୁରା ମଜା ନେଉଛନ୍ତି ଫୁଟେଇବାର। ଏଇଠି ଛୋଟ ଛୁଆ ପୁରା ହେଇଯାଇଛନ୍ତି ଆଉ।
ତୁ ପୁଅକୁ
ଏଇ।
ଯା ଗଲା।
ତମେ ଫୁଟେଇ ପାଇଲନି, ମୁଁ ଫୁଟେଇ ଦେଲି।
ଏ ଖୁଡ଼ି, ଦେଖୁଛ ନା ଟିକେ ଛୋଟ ଛୁଆ ଭଳିଆ ହଉଛନ୍ତି ଇଏ।
ଯାହା ହଉ, ତାର ପିଲାବେଳେ ଆଜି ଟିକେ ମନେ ପଡୁଛି, କଣ ଅସୁବିଧା? ଦେ ଦେ।
ଯାଇଛି।
ଲଗେଇ ରହୁ ତ ଟିକେ ଆଣ୍ଠେଇକି ଟିକେ ଚାଲ ତ, ଆଉ ଟିକେ ଛୋଟ ହେଇଯା, ଟିକେ ଗୁରୁଣ୍ଡି ଗୁରୁଣ୍ଡି ଝିଅ ସାଙ୍ଗରେ ଚାଲେ।
ମାରିଦେବେ ମତେ।
ଏ ଧନ, ଧନ, ନୂଆ ମା ସାଙ୍ଗରେ ଟିକେ ଚାଲି।
ଚୋର ପୋଲିସ ନହେଲେ ଖେଳ।
ଆଉ ଯାଉନ ତମେ ତାହେଲେ ଟିକେ ଝିଅଟା ଟିକେ ଡେଙ୍ଗା ହବ।
ନା, ସିଏ ବଡ ହେଇଗଲା।
ସିଏ ବଡ଼ ହେଇଯାଇଛନ୍ତି।
ସିଏ ବଡ ହେଇଗଲା, ଆଉ ଛୁଆ ହବନି। ସିଏ ତାକୁ ଏମିତି ମୁଁ ଇଏ କଲି ଯେ ସେ ଆଉ ଛୁଆ ହବନି ଜୀବନ।
ମୁଁ ବଡ ହେଇଗଲି।
ଆଉ ଛୁଆ ହବା ପାଇଁ 10 ଥର ଭାବିବି।
ଝିଅକୁ ଦେଖ, ଝିଅକୁ ଦେଖ।
ଆଁ? ଖୁଡ଼ି, ତମକୁ କଣ ପାଇଁ ଭାଉଜ ବୁଲାରେ? ହଁ, ବୁଲାରେ।
ବୁଲା ଗାଡି ପଠେଇଛନ୍ତି।
ବୁଲା ରେଡି ପଠେଇଛନ୍ତି ଭାଉଜ। ଆଁ?
କାକୁଡି, କାକୁଡି।
କାକୁଡ଼ି ବି ଧରିକି ଆଇଲେଣି।
ହଁ, ଦେଖ।
ଆଜି କଣ ଆଇ ହବ? ଏ ବୁଢା କାକୁଡ଼ି ମେଞ୍ଚେ ଧରିକି ଆଇଛନ୍ତି, କୋଉଠି ପାଇକି ଆଇଛନ୍ତି?
ବୁଢା କାକୁଡି ବା ଦ୍ୱିତୀୟାରେ ଦିଆଯିବ, ଛାଡ।
ନା।
ଆସ।
ଏଟା କୋଉଠି ଦ୍ୱିତୀୟ ଓଷାକୁ ଦିଆଯିବ?
ଝିଅ ଘରକୁ ଦିଆଯିବ।
ଝିଅ ଘରୁ।
ଯିବା ପାଇଁ ମତେ ଡାକେ, ତା ସାନ ଖୁଡି ଡାକେ।
କାକୁଡି, କାକୁଡି ବୋଉ ଛତୁଆ ପକେଇବ କି?
ହଁ, ରଖ, ଆଇତି କରିକି ଆମର ଖାଇବା କଷି ମସି କାକୁଡି।
ଛତୁର ଦିଟା କାକୁଡି ପକୁଅ।
ଏ ରଖ, ଆମେ ଖାଇବା ବା ଦି ଚାରିଟା ରଖିବି।
ଦେଖୁ, ଏଇ ଛତୁ ଦେଖିଛୁ ନା ଜାଣିଛୁ ନା? ଆ ସେଇଠି କହିବୁ।
ସେ ଜାଣିନାହାନ୍ତି।
ଭାଉଜ, କାକୁଡ଼ି ତ ଆସିଗଲା, ବୁଝିଲ ନା? କାକୁଡ଼ି ଆସିଗଲା, ଆଉ କାକୁଡ଼ି କେତେ ଖାଇବ ଆଉ କେତେ ରଖିବ?
ବୋଉ ବୋଉ କହୁଛନ୍ତି।
ଏରା ଝିଅଙ୍କ ଘରକୁ ଦିଆଯିବ।
ତମ ପାଇଁ ନା କହିଲ।
କଷି କାକୁଡି ଖାଇବ, ବୁଢା କାକୁଡି ଦେଇଦବା।
ତମ ପା କହିଲ କଷି କାକୁଡ଼ି ନା ଖାଇବ ବୋଲି କହିଲ।
ନଣନ୍ଦ ମାନଙ୍କ ଘରକୁ ଦିଆଯିବ।
ତୁ କି ଛତୁ ଇଏ?
ଇଏ ମା ଗର୍ଜନ ଛତୁ। ତମ ଆଡେ ନାହିଁ କି ଛତୁ?
ଆମେ କଣ ବଣୁଆ କେଉଁ?
କଣ ଆମେ କେଉଁଝରିଆକୁ ବଣୁଆ କହୁଛ?
ଆମେ
ଏଇ ଆମକୁ କେଉଁଝରିଆ ବଣୁଆ କହୁଛନ୍ତି।
ଭଦ୍ରିଖିଆ।
ବୋଉ।
ଆମ ମଝିଆ ବୋଉ ବି ଭଦ୍ରିଖିଆ।
ଭଦ୍ରିଖିଆ, ଏ ଭଦ୍ରିଖିଆ ସିଏ।
ଭଦ୍ରିଖିଆ, ଭଦ୍ରଖିଆ। ନା ନା, ସେ ଭଦ୍ରଖିଆ।
ଭଦ୍ରକ ନା ବୁଦା।
ବୁଦା।
ନା କିଛି ନାହିଁ।
କଣ କିଛି ନାହିଁ? କଣ ଭଦ୍ରିଖିଆ ବା ବୁଦା।
ସେଟା ଭଦ୍ରକ ଜିଲ୍ଲା।
ମୋନା ଗର୍ଜନ ଛତୁ କଣ ଜାଣିନି ନା, ଆମ ରୁବିନା ଜାଣିନି।
ମୁଁ ଜାଣିଛି ନା।
ଆଉ ସିଏ ତାର ଏ ବୋଉ, ତମେ ବଜାର ଟାଉନରୁ ବୋଉ ଆଣିକି ଗର୍ଜନ ଛତୁ ବାବଦରେ କେମିତି ଜାଣିବ?
ମୁଁ ଗର୍ଜନ ଛତୁ ମୁଁ ଜାଣିଛି।
ତମେ ଆମେ ଜାଣିନୁ?
ଆମ ପଟରେ ହୁଏ ଗର୍ଜନ ଛତୁ।
ଆମେ ବି ଜାଣିଛୁ।
ଆମ ବାଡିରେ ହୁଏ।
ଆମ ବାଡିର।
ଖୁଡ଼ି, ତମ ବାଡ଼ିରେ ହୁଏ ନା?
ଆମ ବାଡ଼ିରେ ହୁଏ।
ନା ନା, ଖୁଡ଼ିଙ୍କ ବାଡ଼ିରେ ହୁଏ ନା ପଚାର।
ନା, ପ୍ରକୃତରେ ମୁଁ ଗର୍ଜନ ଛତୁ ଇଏ ସବୁ କିଛି ଜାଣିନି।
ରୁବିନା ମିସ୍ କଲା, ଯେତେବେଳେ ଗୋଟେ ସ୍ପିକର ଭଳିଆ ହେଇଥିଲା
ଝିଅ ଧରି ଯୋଉଟା ବୁଲୁଥିଲା।
ଟିକେ ଦେଇଥାନ୍ତୁ, ସେଟା ତ ସରିଗଲାଣି ଆଉ।
ଟିକେ ତମ ବକ୍ତବ୍ୟ କିଛି ଦେଇଥାନ୍ତ, ତାପରେ ଜୟ ହିନ୍ଦ କହିକି ଏଣ୍ଡ କରିଥାନ୍ତ। ଏଇ ଗୋଟେ
ଏଇଭଳି ମାଇକ୍ ଭଳିଆ ହେଇଥିଲା ନା?
ମାଇକି ଭଳିଆ ହେଇଥିଲା ପୁରା, ସେଇଟାର କଥା କହିଥାନ୍ତୁ।
ଏଇଟା ଧରିକି କହୁନୁ।
ସେଇଟା ଧରିକି କହୁନୁ।
କହିବି ଆଚ୍ଛା, କାହା ବିଷୟରେ? ମୁଁ ତ ମୁଁ ଜାଣିନି ତ କହୁଛି।
ଗର୍ଜନ ଛତୁ ମୁଁ ଜାଣିନି। ଦେଖିନି। ଏ ଛତୁ ମୁଁ ଜାଣିନି, ମୋର ଏଟାର ଅନୁଭୂତି ନାହିଁ। ପାଠ ପଢିଛ କହିଯିବ।
ତମର ପ୍ରବଳ ଅନୁଭୂତି ଅଛି।
ଗର୍ଜନ ଛତୁ ମୁଁ ତ ଜାଣିନି।
ମୁଁ ଜାଣିଛି, ମୋ ମନରେ କିଛି ନାହିଁ, ମୁଁ ଗର୍ଜନ ଛତୁ ବୋଲି ଜାଣିଛି।
ତମ ମନରେ କିଛି ନାହିଁ, ମାନେ ତମ ମନ ପୁରା ସଫା, କିଛି ନାହିଁ।
ତା ମାନେ କଣ କୁହାଯିବ ୟା ବିଷୟରେ? ମୋ ମନରେ ଥିଲା।
ବଢିଆ ପାଠ ପଢିଥିଲେ ମୁଁ ଗୋଟେ ଦିନର ଗୋଟେ ଫିଲ୍ମ କରନ୍ତି।
ନା।
ତମେ କଣ ଭିଡିଓ କରିପାରୁନ?
ହଁ, ଗୋଟେ ଫିଲ୍ମ କରିଥାନ୍ତ।
ହୁଁ।
ତାହେଲେ ଆମେ ବି
ଏକା ଗୋଟେ ଫିଲ୍ମ ଦେଖ।
ବୋଉ, ଏଟା କଣ୍ଟିନ୍ୟୁ ଅଛି।
ତମ ବା ଫିଲ୍ମରେ ଆସିଥିଲା, ତମ ଡ୍ୟାନ୍ସ ଦେଖିକି ସମସ୍ତେ।
ନା, ଏଇ ଯୋଉ ମା ରୋଲଟା ବା ଦିଆହବ ଆମ ବୋଉଙ୍କୁ।
ଦିଦି।
ଯୋଉ ଗୁଜୁରାତି ଆଣିଥିଲେ ସେଦିନ।
ସେ ବା ଫିଲ୍ମରେ ରୋଲ କରିବେ, ରୁହ ଇଆଡ଼େ ଶୁଣ।
ପାଠ ପଢିବେ।
ଏଇ ଏ ଖୁଡ଼ି, ସେ ପାଠ ପଢ଼ିବେ ନାଇଁ, ପାଠ ପଢ଼ି ଫିଲ୍ମରେ ରୋଲ କରିବେ, ମା ରୋଲ କରିବେ।
ଅମୁଲ ଡବାର।
ହଁ ବା, ଏଇନା କହିଲେ ବା, ମୁଁ ଏଇନା ମୁଁ ଯଦି ପାଠ ପଢ଼ିଥାନ୍ତି ଫିଲ୍ମ କରିଦେଇଥାନ୍ତି। ତମେ କ'ଣ କରୁଛ? ମୁଁ ଫିଲ୍ମ କରିଦେଇଥାନ୍ତି। କ'ଣ କହିପାରୁନ ମାଇକ୍ରୋଫୋନ ଧରି?
ପାଠ ପଢିକି ଫିଲ୍ମ କରିବ?
ହଁ।
ପାଠ ପଢିକି କିଏ ଗଭର୍ଣ୍ଣମେଣ୍ଟ ଜବ୍ କରିବ?
ଫିଲ୍ମ ସଙ୍ଗୀତ
ସଙ୍ଗୀତ ନିର୍ଦ୍ଦେଶକ।
ପୁରା ନମିତା ଅଗ୍ରୱାଲ ହେଇଯିବ।
ଦିଅ, ଗାଇଦିଅ ଗୋଟେ ଗୀତ।
ଗୋଟେ ଗାଇଦିଅ, ଗୀତ ଗାଇଦିଅ, ଗୋଟେ ଗୀତ ଗାଇଦିଅ।
ଗାଇଦିଅ।
ନମିତା ଅଗ୍ରୱାଲ ଗୀତଟା ଗାଇବି ନା?
ହଁ।
ଥିରି ଥିରି ଖେଳୁଥା
ଦୋଳି ଲୋ।
ଥିରି ଥିରି କରି।
ବଉଳ ମାଳି।
ଥିରି ଥିରି କରି ଖେଳୁଥା ଦୋଳି ଲୋ।
ଯିବ ଗଛରୁ ଛିଡ଼ିଲ ବଉଳ ମାଳି।
ଦୋଳି ଯେବେ ଛିଡ଼ିବ,
ଇଏ ପୁରା ଆଇଲେ, ଇଏ ତ କହନ୍ତି।
କିଏ ତାକୁ ଯୋଡ଼ିବ? ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି।
ଆହା।
ସବୁ ଏଠି କଣ୍ଠଶିଳ୍ପୀ।
ବାସ୍, ମୁଁ ଲିରିକ୍ସ
ନା ନା, ସିଏ ହଉଛନ୍ତି, ନା ନା, ଭାଉଜ ହଉଛନ୍ତି ନମିତା ଅଗ୍ରୱାଲ।
ଆମ ଘରେ ସବୁ କଣ୍ଠଶିଳ୍ପୀ।
ମୁଁ ଅରୁଣ ମନ୍ତ୍ରୀ, ମୁଁ ଅରୁଣ ମନ୍ତ୍ରୀ।
ମୋ ନମିତା
ମୁଁ ନମିତା ଅଗ୍ରୱାଲ, ଶାନ୍ତିଲତା ବାରିକ, ଅନୁରାଧା ପରିବାର,
ଗୀତା ଦାସ।
ଆରେ।
ଗୀତା ଦାସ।
ବୋଲା।
ଦିଦିଙ୍କ ପାଖକୁ ଯା, ଦିଦି କଣ୍ଠଶିଳ୍ପୀ।
ହଁ, ସବୁ ଟୋନ କରିଦବ।
ଏ ଦିଦିଙ୍କୁ ପଚାରିବା, ସିଏ କଣ?
ଏଇ ଖୁଡ଼ି, ଭାଇ, ଯୋଉ ତମେ କ'ଣ କୁହ?
ସମସ୍ତଙ୍କର ଏଠି ମଲ୍ଟି
ସିଏ ତ କହିଲେଣି ମୁଁ ତ ନମିତା ଅଗ୍ରୱାଲ, ମୁଁ ଭିକାରୀ ବଳ, ମୁଁ ସବୁ କିଛି ହେଲା। ଆଉ ତମେ କ'ଣ ମତେ କୁହ?
କିଏ ନମିତା ଅଗ୍ରୱାଲ?
ଭାଉଜ ବା କହିଲେ ମୁଁ ନମିତା ଅଗ୍ରୱାଲ, ମୁଁ ଭିକାରୀ ବଳ। ହଁ, ଶାନ୍ତିଲତା। ସେ କହିଲେ ସମସ୍ତଙ୍କ ଟୋନ କରିଦେବି।
ନା।
ଆଉ
ମିମିକ୍ରି ପୁଅ ଜାଣିଛନ୍ତି।
ସେତେ ଆସିଲେ ଦିଦିଙ୍କର ଦିଦି
ଦେଖିଆ ତମେ କ'ଣ, ମୁଁ ଟିକେ ଭାବୁଛି ତମେ ଅସିଆ ପଣ୍ଡା।
ଅସିଆ ପଣ୍ଡା।
ସିଏ ନା ନା, ତମେ ଅସିଆ ପଣ୍ଡା।
ମୋର ବାବା ଇଏ ଗଳା ନୁହେଁ ତ ନଳାରେ।
କୋଉ ନଳା?
ଗୋଟେ ଗୀତ ହେଇଯାଉ ସେଇ ନଳାରେ।
ହଁ, ସେଇ ନଳାରେ ତମେ କିଛି ଗୋଟେ ଗୀତ ବୋଲିଦିଅ।
ସେଇ ଖୁସିରେ ନା?
ହଁ, ସେଇ ଖୁସିରେ।
ସିମେଇ ଉପରେ କଣ ଗୀତ ଅଛି କି?
ସିମେଇ।
ଯାଅ, ଜଲ୍ଦି ଯାଅ, ଲେଟ୍ ହେଇଗଲା।
ଗାଇଦିଅ।
ତୁ ଯିବୁ ମୁଁ ଯିବି।
ଥିବ ସିମେଇ।
ଥିବ ସିମେଇ।
ନା, ଆମର ଏମିତି କଲା ଆମର ଗୀତକୁ।
ହେ, ଏମିତି ବେଜିତ କରିବ ନା ଲାଷ୍ଟକୁ?
ଭଲ ଲାଗିଲାନି?
ଏମିତି ବେଜିତ କରନି।
ଉପରେ କିଛି ଗୀତ ଅଛି କି? ହେଇଗଲା।
ଗଜବ ବେଜିତ।
ବା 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 ବା!
ହଁ, ଷ୍ଟାଟି ପକେଇଲ ନା କ'ଣ?
ଏ ଫଟୋ କିଏ ଦେଇଥିଲେ ଦିଦି?
ଇଏ ବାବା ଆଣିଛନ୍ତି ବା। ନା, ବାବା ଆଣିଛନ୍ତି ହିମାଳୟରୁ ଭୋଗଟା। ଏଇ ବାବା ଆମର ଧୋତି ପିନ୍ଧି ବୁଲୁଛନ୍ତି।
ଯାଉ ଯୋଉ ଭୋଗ ହଉ, ଆମେ ଏମିତି କହିବା କଥା ନୁହେଁ, ଟିକେ ପାଇବା ଗାଧେଇକି।
ହଁ।
ଏଟା ଆମ ଭଲ ରାଇମ୍ସ।
ପୁରା ଏଇ ଯୋଉ
ଆମ କୁହନି Johnny Johnny yes papa, eating sugar no papa, telling lies ha ha ha.
Ha ha ha.
ପଦେ ରହିଗଲା, ଏଇ ପଦେ ରହିଗଲା। ଜଟି କହୁଛି କ'ଣ ଓଉ ଖଟା ଆଜି ବି ହବ?
ହଁ।
କେତେ ଭେରାଇଟି କରିବ ଆଜି ଆଉ।
ଏରା ଆଣିଲାଣି 8 ଦିନ ହେଲା, କିଛି ହେଇ
ନା, ମୁଁ ଆମେ ଶିଖିନୁ।
ଶିଖିନୁ ଏଗୁଡ଼ା।
ଏଇଟା କିଏ ଶିଖିଛି?
ସବୁ କଣ ମା ପେଟରୁ ଶିଖିଥାନ୍ତି?
କରିପାରିବୁ?
ଆଁ?
ବୋଉଙ୍କ ଭଳିଆ କଣ ଆମେ ପାରିବା?
ବାସ୍, କ'ଣ ମା ପେଟରୁ ଶିଖିକି ଆସନ୍ତି କି?
ବୋଉଙ୍କ ଭଳିଆ କାଟି ପାରିବୁନି।
ମା ପେଟରୁ କିଛି ଶିଖିନଥାନ୍ତି, ସବୁ କଥା ଶିଖନ୍ତି ବଡ଼ ହେନେ। ଅଭିଜ୍ଞତା, ଇଏ ପାଠ ସାଠ ପଢିଛ। ତମର କଣ ଇଏ?
କ'ଣ ଏଟା ପାଠ ସାଠ ପଢିକି କାଟନ୍ତି ନା ଏଟା କ'ଣ ଡକ୍ଟର?
ପାଠ ପଢିକି
ଏଟା ଅପରେସନ ହଉଛି।
ଅପରେସନ ହଉ, ଅପରେସନ ହଉଛି କି?
No, no, no.
ଆଚ୍ଛା।
ବାପା ମା, ଭାଇ ଭଉଣୀ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ସବୁ ଯେତେ ଜିନିଷ ବହିର ସବୁ ଲେଖା ହେଇଛି।
ଆଚ୍ଛା।